Hello guys, welcome back to my new vlog. ଆପଣମାନେ ସବୁ କେମିତି ଅଛନ୍ତି? ବର୍ତ୍ତମାନ ଆସିକି ସକାଳ 6:30 ବାଜିଗଲାଣି। ତ ଏବେ ମୁଁ ଉଠିଲି, ବ୍ରସ୍ ଫ୍ରସ୍ କିଛି କରିନି। ଆଉ ଗୋଟେ କଥା, ଇଏ ବି ଆସିକି କାଲି ରାତିରେ ପହଞ୍ଚି ଯାଇଛନ୍ତି। ମା ବି ସକାଳୁ ଉଠି ସାରିଲାଣି। ତ ସିଏ କ'ଣ କରୁଛନ୍ତି ଚାଲ ଦେଖିବା। ଆଉ ଇଏ ଶୋଇଛନ୍ତି, ଚାଲ ତାଙ୍କୁ ଡାକି ଦେଖନ୍ତୁ। ସକାଳୁ ସକାଳୁ ମା ତାର ଉଠି ସାରିଲାଣି। ଉଠିକି କେତେ କାମ କରିସାରିଲାଣି। କେତେବେଳେ ଉଠିଲୁ ଆଜି?
5ଟାରୁ।
ଉଠିକି କେତେ କାମ ସାରିଲୁଣି?
ଘରେ ଘରକା ସଫା ସୁତୁରା ସବୁ ସାରି ମୁର୍ଜ ପକେଇ।
କେତେ କାମ କରିସାରିଲାଣି ଉଠିକି ସକାଳୁ। ଆଉ କ'ଣ କହ, ତୁ ମୋତେ କେତେ ଭଲ ପାଉ ଟିକେ କହ।
ସେଟା କ'ଣ କୁହନ୍ତି ସବୁ?
କହ ଟିକେ, ଲୋକମାନେ ଟିକେ ଜାଣନ୍ତୁ ତୁ ମୋତେ ଟିକେ କେତେ ଭଲ ପାଉଛୁ।
ଭଲ ପାଇବା କ'ଣ ଦେଖେଇ ହୁଏ? ସବୁ ଭିତରେ ଥାଏ।
ମୁଁ ପଳେଇଲେ ମନ ଦୁଃଖ କରିବୁ ନା?
ମନ ଦୁଃଖ କରିମି, କାନ୍ଦିମି ତ ଜାଣିନ ବୋଧେ, ମୋତେ ଆହୁରି ପଚାରୁଛୁ।
ଆଉ ତାହେଲେ ପଳେଇ ଚାଲ ମୋ ସାଙ୍ଗରେ।
ମୋ ଘର ଦ୍ୱାର।
ଚାଲନ୍ତୁ ଦେଖିବା, ମା ଏବେ ମୁର୍ଜ ପକଉଛି। ୱାଓ, ବଢ଼ିଆ ବନଉଛୁ। ଦେଖନ୍ତୁ ମା କେତେ ସୁନ୍ଦର ମୁର୍ଜ ପକେଇ ସାରିଛି।
ତାପରେ ଦେମି, ମୁଁ ବି ଠିକ୍ ସେ ଭାବି ପାରୁନି।
ଏଇ ବ୍ଲୁଟା ଦେଇଦେ। ଦେଖନ୍ତୁ ଫ୍ରେଣ୍ଡ, ଆସିକି ଦିନ 7ଟା 8ଟା ବାଜିଲାଣି। ଇଏ ଗଧ ପର୍ଯ୍ୟନ୍ତ ଗଧ ଭଳିଆ ଏଯାଏଁ ଶୋଇଛନ୍ତି। ଉଠୁନା ହେଇ, ଉଠୁନା।
ଟୋଟାଲ ଘୋଡ଼େଇ ହେଇନାହାନ୍ତି, କାରଣ ସକାଳୁ ମୁଁ ଉଠିଲା ବେଳକୁ ଟୋଟାଲ ଘୋଡ଼େଇ ହେଇନାହାନ୍ତି, ଫୁଙ୍ଗୁଳା ଶୋଇଛନ୍ତି।
ରୁହ ରୁହ ରୁହ, ଶୁଣ ଟିକେ, ରୁହ ଟିକେ, ଆପଣ ଟିକେ ରୁହ ରୁହ ଟିକେ।
ଏଇ ନଖ
ରୁହ ଟିକେ, ନଖ ଆରେ ରହ।
ଉଠ।
ନା, ମୁଁ ଉଠିବି, ରୁହ ଟିକେ।
ଏ ଗଧ ଉଠିବେନି, ସେ ଶୋଇଥାନ୍ତୁ, ଦିନ 10ଟାରେ ଉଠିବେ। ଉଠ ଟିକେ।
ମୁହଁ ଧୋଇ ନାହିଁ ଜାଣିଛ?
ନ ଧୋଇଲେ କ'ଣ ହେଲା?
ଅଧୁଆ ମୁହଁ ଅଛି।
ଅଧୁଆ ମୁହଁରେ ତମକୁ ଯିଏ ଲୋକମାନେ ସବୁ
ଯିଏ ଦେଖିବେ ତାଙ୍କର ଅପଯଶ ହବ।
ତମେ ଉଠିବ କେତେବେଳେ? ତମ ଶ୍ୱଶୁର ଘରକୁ ଆସିଛ, କେମିତି ସବୁ ଫିଲ୍ କରୁଛ ଟିକେ କୁହ। ଆଁ, ଶ୍ୱଶୁର ଘରକୁ ଆସି କେମିତି ଫିଲ୍ କରୁଛ?
ଆସିକି ଗୋଟେ ରାତି ତ ପହଞ୍ଚିଛି ଆଉ।
ଆଜି ତମେ ଖାଇବ କ'ଣ ସକାଳୁ ଶ୍ୱଶୁର ଘରେ?
ଆଜି ଇଚ୍ଛା ହଉଥିଲା ଦେଶୀଟା ଖାଇବା ପାଇଁ, କିନ୍ତୁ ଏତେ ଖାଇ ହଉନି।
ଛି, କାର୍ତ୍ତିକ ମାସରେ ପାପି ତମେ। ତମେ କାର୍ତ୍ତିକ ମାସରେ ଏତେ ପାପ କରୁଛ? ଏ କାର୍ତ୍ତିକ ମାସରେ ଆସିକି ଚିକେନ ଖାଇବା ପାଇଁ ମନ ବଳଉଛନ୍ତି। ଶ୍ୱଶୁର ଘରେ ଆସିକି ତୋଳିଛନ୍ତି ଫୁଲ। କାଁ କରୁଛ?
ଯାହାକି ଆପଣ ଦେଖିପାରୁଛନ୍ତି, ଫୁଲ ତୋଳୁଛି।
କି ଫୁଲ?
ଏ ଫୁଲର ନାଁ ତ ମୁଁ ଜାଣିନି, ଏଇଟା କ'ଣ? ପିମ୍ପୁଡ଼ି ଖାଇଗଲେଣି ଏ ଫୁଲ ଗୁଡ଼ାକୁ।
ପିମ୍ପୁଡ଼ି ଖିଆ ଫୁଲ?
ହଁ।
ତ ପତ୍ର ଛଡ଼େଇକି ତୋଳ।
ଆଜ୍ଞା?
ପତ୍ର ଛଡ଼େଇକି ତୋଳ।
ପତ୍ର ସହ ଥାଉ, ଠାକୁର ଆଜି ପତ୍ର ସହ ପୂଜା ପାଇବେ। ନା ମା, ସେ ବେନିଟା ପିନ୍ଧେ, ଏଇଟା ମୁଁ ନ କରିବି ଟୋଟାଲି। ଫୁଲ ଦିଅ ଟୋଟାଲି।
ଏ ସୁନ୍ଦର ବେନିୟନଟିକୁ।
ଏଟା ପୁରା ଢଳ ଭଳିଆ ଲାଗୁଛି।
ନା, ଫଟୋ ଭଲ। ଆଉ ନନା ତ ତାର ସବୁ ନେଲେ ପଳେଇ, ତମେ ତ ସବୁ ଘରକୁ ଆସିଛ, ଖଣ୍ଡେ ଖଣ୍ଡେ ପକେଇଲେ ପିନ୍ଧା ପିନ୍ଧି କରନ୍ତ।
ୱାଓ, ତମେ ଦେଖାହେଲା ହ୍ୟାଣ୍ଡସମ୍।
ହେ, ଆହୁରି।
ତ ସାଇଜ୍ କରୁନ।
କିସର?
ଯୋଉ ହଁ, ଧର ଧର।
ହଁ, ଚାଲ।
ଧରୁନା।
କ'ଣ ଧରିବି ଆଜି?
ଆଉ ଏ ଫୁଲ ଅଛି, ଆଉ ସେ ଗୋଟେ ତୋଳ। ଥରୁଟେ ବୁଲି ଚାହିଁଲେ ଏଇ ମନ ମୋ ଆଉ ଆସିବ।
ଚାଲ।
ଏବେ ଯିବା, ରାସ୍ତା ନାହିଁ। ଏଟା ହେଲା ସଦା ବିହାରୀ।
ଭଲ। ସଦା ବିହାରୀ ତୋଳିଲେ।
ଫୁଲ ତୋଳି କେମିତି ଲାଗୁଛି?
ସଦା ବିହାରୀ ତୋଳିଲା ପରେ ବହୁତ ଭଲ ଲାଗିଲା।
ଆଚ୍ଛା।
ଏ ଫୁଲର ନାଁ କ'ଣ?
ସନ୍ଧ୍ୟା ରଙ୍ଗଣୀ।
ଏ?
ସନ୍ଧ୍ୟା ରଙ୍ଗଣୀ।
ଫୁଲ ଭିତରେ ବହୁତ ନଲେଜ ଅଛି ତୁମର।
ମୋର ବହୁତ ନଲେଜ ଅଛି।
ଫୁଲ ଉପରେ PhD କରିଛ ବୋଧେ?
ନା, ଖାଲି PG କରିଛି, PhD କରିପାରିଲିନି। ଶୀତ ଦିନରେ ଯେହେତୁ ଫୁଲର ଅଭାବ, ସେଥିପାଇଁ ଆମେ ଏଇ ଫୁଲରେ ଆଡ଼ଜଷ୍ଟ କରିଦେଉଛୁ। ତୋଳିଦେଲ ଫୁଲ ଦେଖିଆ।
କେତେ ଫୁଲ ଦେଖାଉନି ଫୁଲ।
ଏଇ
କି କି ଫୁଲ ତୋଳିଛ?
ଥାଉ, ତମେ ଏତେ ବିସ୍ତୃତ ଭାବରେ ଦେଖାଅନି। ଚାଲ।
କି କି ଫୁଲ ତୋଳିଛ ଟିକେ କୁହ।
ହୁଁ।
କି କି ଫୁଲ ତୋଳିଛ?
ଏଠି ସଦାଶିବ, ସନ୍ଧ୍ୟା ସଦା ବିହାରୀ ଆଉ ସନ୍ଧ୍ୟା ରଙ୍ଗୋଣୀ।
ସଦା ଶିବ ନା ସଦା ବିହାରୀ? ହଁ।
ଆଉ ଗୋଟେ କ'ଣ ସେଟା ମୁଁ ଜାଣିନାହିଁ, ସେଟା ହଳଦିଆ କେମିତି କ'ଣ ସେ ଫୁଲଟା ମୁଁ ଜାଣିନି।
ସ୍ପେଶାଲ ଚେୟାରଟା ତମ ପାଇଁ ପଡ଼ିଛି, ଆସ ବସ।
ୱାଓ।
ଦେଖିକି ଗଳି ପଡ଼ିବ, ସତରେ ବସିବନି।
ୱାଓ।
କଣ୍ଟା ଫୁଟିଯିବ ଯଦି ଭାଙ୍ଗିଗଲା। କେମିତି ଲାଗୁଛି ସ୍ପେଶାଲ ଚେୟାରରେ ବସିକି?
ପୁରା ରାଜା ଚେୟାରରେ।
ରାଜା ଭଳିଆ ଫିଲ୍ ହେଉଛି ନା?
ପୁରା ରାଜା, ରୟାଲ ଫିଲ୍, ରାଜା।
ସକାଳୁ ସକାଳୁ ଜୋଇଁ ପୁଅ ପାଇଁ ଆସି ପହଞ୍ଚି ଯାଇଛି ନଈ ମାଛ। ଏଗୁଡ଼ା ସବୁ କି ମାଛ ଲୋ ମା? ଗୋଟେ ଗୋଟେ ବର୍ଣ୍ଣନା କରି କହ।
ଆମ ଯେମିଲା ଏଇଟା ଆଡ଼ି।
ଖାଇବ ମୋଡ଼ି ମାଡ଼ି।
ଏଇଟା ଆଡ଼ି ମାଛ।
ହଁ।
ଏଇଟା ହେଉଛି ଭେକ୍ଟି ମାଛ।
ହଁ।
ଏଇଟା ହେଉଛି ବାଲିକିରା।
ବାଲିକିରା।
ପୋହଳା।
ହଁ।
ଏଇଟା ପବତା।
ହୁଁ।
ଏଇଟା ଫଳି ଛୁଆଟି। ଏଗୁଡ଼ା ସବୁ କାଳି ବଇଁଶୀ।
ଏ ବଟା?
ଏଇଟା ବି ଭେକ୍ଟି, ଏଇଟା ବି ବାଲିକିରା।
ହଉ, ରଖିଦେ ସବୁ। ଏସବୁ ନଈ ମାଛ ନା?
ସବୁ ନଈ ମାଛ।
ଦେଖନ୍ତୁ ଗାଇସ୍, ଏବେ ପାସ୍ତା ତିଆରି ହେବ।
ତମ ଢକଣଟା।
ପାସ୍ତା ପ୍ରସ୍ତୁତକାରିଣୀ ବସିଛନ୍ତି। ପ୍ରସ୍ତୁତକାରିଣୀ କ'ଣ କହିବ ମୋତେ ଯେଉଁ ଏତେ ଧୂଆଁ ପ୍ରଦାନ କରୁଛନ୍ତି?
ଧୂଆଁ କାଆଡ଼କୁ ଯାଏ ଜାଣିଛ?
ମୋର ଇପି।
ଦେଖୁଛ ନୂଆ।
ମୋର ଇପିଟା ଦରକାର, କାରଣ ପାସ୍ତା ତମେ ଠିକ୍ସେ ବନେଇ ପାରୁନ।
ନା।
ନା।
ମୁଁ ତ ମା, ମୁଁ ପାସ୍ତା ଠିକ୍ ସେ ବନାଏ ନା। ଏବେ ଖାଇଦିଅ ପାସ୍ତା, ସନ୍ଧ୍ୟାବେଳକୁ ଇପିଟା କରିଦେବା, ଖାଇଦେବା।
ନା, ମୁଁ ଏ ପାସ୍ତା ଖାଇବିନି, ମୋର ଇପି ଖାଇବି।
ହଉ, ସେ ନ ଖାତା ଟିକେ ବି ଆସିନି, ତମ ଆଗରେ ଦେଖେଇ ଦେଖେଇ ଖାଇବି।
ମା ସେଠି ବସିକି କ'ଣ କରୁଛନ୍ତି ଏଥିରେ?
ଇଏ ପଡ଼ିଲା ରସୁଣ ଆଉ ଲଙ୍କା। ତମ ଆଖି କଣ ଦେଖାଉନି? ମତେ ପଚାରୁଛ?
ନା, ମୋତେ ଦେଖାଉନି। ଦେଖିଲି ଏଇଠି ଡାହାଁ, ଏବେ ଜାଣିଲି, ରସୁଣ ଆଉ ଲଙ୍କା। କ'ଣ କହିଲ? ମୋତେ ଆଖିକି ଦେଖା ହଉନି। ଆଚ୍ଛା, ମୁଁ ଗୋଟେ ପଚାରିଲି ଗୋଟେ ଦର୍ଶକ ବନ୍ଧୁମାନଙ୍କୁ ଜଣେଇବା ପାଇଁ, ତମେ କ'ଣ ଏମିତି ଗୋଟେ କଥା କହୁଛ ମୋତେ? ପଡ଼ିଯାଇଛି। ୱାଓ, କେତେ ସୁନ୍ଦର ଖୁସବୁ ଆସୁଛି। ଏଟା କ'ଣ ପଡ଼ିଲା?
ସେଟା ମୁଁ କହିବିନି, ଏଇଟା ସିକ୍ରେଟ୍।
ଓ, ଏଟା ସିକ୍ରେଟ ମସଲା।
ପ୍ରସ୍ତୁତ ହେଇଯାଇଛି ମୋର ପାସ୍ତା। ବସିଛନ୍ତି ଖାଇବେ ବୋଲି। ଖାଇ କୁହ ଟେଷ୍ଟ କେମିତି ହେଇଛି।
ଇହି। ୱାଓ।
ଭଲ ଲାଗୁଛି?
ଏକ୍ସିଲେଣ୍ଟ।
ଟିକେ ଅଧିକ ହେଇଗଲା।
ଆଚ୍ଛା, ପାସ୍ତାର ପ୍ରସ୍ତୁତିକରଣ ପରେ ଏବେ ଆରମ୍ଭ ହେବ ଇପି, ଯେଉଁଟାକି ସନଫିଷ୍ଟ କମ୍ପାନୀର।
ଓ, କମ୍ପାନୀ ବି ତମେ ଏଠି ଇଏ କରୁଛ। ଧୂଆଁ ହେଲାଣି ପ୍ରବଳ ଜୋରେ।
ହଁ, ମୋତେ ଯାବା ତୁ ତେନୁ ଛାଁव ପଡ଼ ଯାବା।
ତମକୁ ତ ଗୀତ ଆସେ।
ତ ହାଇ ଫ୍ରେଣ୍ଡସ୍, ଆମର ଇପି ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ।
ଗରମା ଗରମ।
ଆସନ୍ତୁ ଦେଖିବା, ଟେଷ୍ଟ କରିକି କହିବା କେମିତି ହେଇଛି।
ଟେଷ୍ଟ।
କେମିତି ହେଇଛି?
Yummy, excellent taste.
ଏଇଟା ଟିକେ ଅଧିକ ବଢ଼େଇ।
ଅମେଜିଂ।
ମୁଁ ଟିକେ ଖାଇକି ଦେଖି।
ହ୍ୟାଲୋ ହ୍ୟାଲୋ, ତମେ ତ ଏମିତି 4 ଦିନ ହେଲା ଖାଇନ।
ଯେହେତୁ ମୁଁ ବନେଇଛି, ଆଉ ଖରାପ ଲାଗିବ ତ। ଇଏ ଏବେ ଗାଡ଼ିରୁ କଭର କାଢ଼ିକି ବାହାରି ଗଲେଣି।
ଅନକଭରିଂ।
ବାହାରି ଗଲେଣି ତାଙ୍କ ସାଙ୍ଗକୁ ଦେଖା କରିବା ପାଇଁ। ଝିଅ ସାଙ୍ଗ ନା ପୁଅ ସାଙ୍ଗ?
ଯାହା ଭାବୁଥିବ।
ଦିଅ, ମୁଁ ତମକୁ ସାହାଯ୍ୟ କରୁଛି।
ଓ, ହେଲ୍ପିଂ ଭାର୍ବ।
ଜଲ୍ଦି ଆସିବ, ମାଛ ଭଜା ଖାଇବ।
ମଛଲି ଭଜା।
ଗରମ ଗରମ।
ଗୋଟେ ଗିଫ୍ଟ ଆଣିଥିଲି।
ହେ। ମା ତାର ବସିକି ମାଛ ଭାଜି ସାରିଲାଣି। ଦେଖନ୍ତୁ ମାଛ ଭଜା, ଆହୁରି ଅଧେ ସେପଟେ ଅଛି। ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁ।
ଗୁଡ୍ ଇଭିନିଂ ଗାଇସ୍, ଆମେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ବାଇ ଦ we, ମୁଁ ବର୍ତ୍ତମାନ ଟିକେ ଯିବି, ମୁଁ ଆଉ ମୋର ମା, ଶାଶୁ ମା ଟିକେ ଯିବୁ ଆମେ ଯାଜପୁର ଟାଉନକୁ ଯିବୁ, ଟିକେ କାମ ଅଛି।
ମୁଁ ଯିବିନି।
କାମ ମାନେ
କିଣାକିଣି କରିବ ଆଉ।
ପ୍ରଥମାଷ୍ଟମୀ ପାଇଁ ଆମ ଗେହ୍ଲିର ଆଉ ମୋର ଦୁଇ ଜଣଙ୍କର ଡ୍ରେସ୍ କିଣାଯିବ।
ମୋର ଆସିବନି।
ଆଉ ଇଏ ତମର ଆସିବନି ଆଉ?
ଖାଲି ତମର ନନାର।
ଆଚ୍ଛା, ମାନେ ମୋର ଆଉ ଆମର ଯିଏ ନନା ଶଳା ଯିଏ ହେବେ ତାଙ୍କର ଆସିବ। ତୁମର କ'ଣ ପାଇଁ ଆସିବନି?
ମୋର ଆସିକି ଅଛି।
ଓ, ତୁମର ଅଛି ଆଉ ତାହେଲେ।
ହଁ।
ତୁମର ତାହେଲେ ଅଲରେଡ଼ି ଅଛି।
ଯାଉଛି। ହଉ, ଏଣ୍ଡ କର ଜଲ୍ଦି।
ଓକେ, ଜୟ ଜଗନ୍ନାଥ।
ଆମ ଚ୍ୟାନେଲ୍
ଆମର ଭିଡ଼ିଓକୁ ଏମିତି ଦେଖିଥାନ୍ତୁ, ଦେଖୁଥାନ୍ତୁ।
ଚ୍ୟାନେଲଟିକୁ ଲାଇକ୍, ସେୟାର।
ଆମର ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମା ବି ରେଡ଼ି ଆସିଗଲେଣି।
ଚାଲ ଯିବା।